ଭାଇ ଶତ୍ରୁନୁ ଶତ୍ରୁ ନାଇଁ, ଭାଇ ଭଗାରୀନୁ ଭଗାରୀ ନାଇଁ। ନାଇଁ ଦର୍ଶକ ବନ୍ଧୁ, ଏଇଟା ଭୁଲ ମିଥ୍ୟା। ଆର୍ ଗୋଟେ କଥା ଲୋକେ କହେସନ୍ ଆର୍ ଆମେ ବି କହେସୁଁ, ବିପଦେ ଭାଇ ଆର୍ ବିପଦେ ଗାଈ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର କଥା। ଗୋଟେ ଭାଇଟେ ମରଣ ଅବସ୍ଥାରେ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ, ବିଷ ତାକୁ ଘାରିଛେ। ଇ ସମୟରେ ସେ ଟ୍ରିଟମେଣ୍ଟ ହେଉଛନ୍। ମରବାର ଆଗରୁ ତା ସାନ ଭାଇକେ ସେ ଖୋଜିଛନ୍ ନି ପାଇଁ, ଯଦ୍ୱାରା ସେଇ ସାନ ଭାଇର ଫୋନ୍ ନମ୍ବର ପାଇଲା ପରେ ତାକେ ଫୋନ୍ କଲ୍ କରିଛନ୍। ଆଉ ସେ ତାର ବଡ଼ ଭାଇଟା ତାର ସାନ ଭାଇକେ ଫୋନ୍ ମାଧ୍ୟମରେ କହୁଛେ, ଆରେ ମୋର୍ ସାନ ଭାଇ, ମୋର୍ ଗେହ୍ଲାରେ ମୋର୍ ଖାଇବାର ଜିନିଷ ତିନ୍ ତୁଇ ବିଷ ଟିକେ ମିଶେଇ ଦେଲୁ। କହ, ସେ ଯେନ୍ ଖାଇବାର ଥିନ୍ କେନ୍ ବିଷ ମିଶାଲୁ? ଆଜ୍ ଯେନ୍ ହିସାବେ ମୋର୍ ପେଟଟା ଜଲୁଛେ, ମୋର୍ ଛାତିଟା ଜଲୁଛେ, କହ, ମୁଇଁ ଡାକ୍ତରକେ କହେମି। ଆଉ କେନ୍ ବିଷ ମିଶିଛୁ ଆର୍ ସେଇ ବିଷର ନାଁ କହ, ମତେ ଟ୍ରିଟମେଣ୍ଟ କରବେ। ଆରେ ଭାଇ, ଆରେ ଗେହ୍ଲାରେ, ମୁଇଁ ତୋର ବଡ଼ ଭାଇ, ଗୋଟେ ସାନ ଭାଇକେ ଆକଟ କରବାର ମୋର୍ କାଣା ଅଧିକାର ନେନ? କେତେବେଲେ କେନ୍ କଥା କହିଦେନି ଆର୍ କେତେବେଲେ ତୋତେ ଥାପଡ଼େ ବି ପିଟି ଦେଇଥିମି, ସେହି ରିସ୍କକେ ନେଇକିରି ତୁଇ ଆଜ ମତେ ଛଳ ଆର୍ କପଟ କରି ମୋର୍ ଖାଇବାର ଥିନ୍ ତୁଇ ବିଷ ମିଶେଇ ଦେଲୁ। ଆରେ ଭାଇ, ତୁଇ ପରେ ମୋର୍ ରକ୍ତର ଭାଇ, କହ, ତୁଇ କହିଲେ ବିଲ୍ ମୁଇଁ ରିସା ନି ହୁଏ ଆଉ ପୁଲିସକେ ବିଲ୍ ତାର ଏଫଆଇଆର ନି ଦେ। ମୁଇଁ ଖୁସି ଅଛେ ଭାଇ, ତୁଇ କହ, ଖାଲି ଶେଷ ଥର ଖାଲି କହ, ତୁଇ କେନ୍ ବିଷ ମିଶେଇଥିଲୁ ମୋର୍ ଖାଇବାର ଥିନ୍? ଆଜ୍ ମୋର୍ ଛାତି ଜଲି ଯାଉଛେ, ଛାତି ଚିରି ହେଇଯାଉଛେ, ଖଣ ଖଣ ହେଇଯାଉଛେ। କିନ୍ତୁ ତାର ବଡ଼ ଭାଇ ଏତ୍କି ବିଷ ପିଇକରି ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବିଲୋ ଡାକ୍ତରଖାନାନ, ତାର ସାନ ଭାଇକେ ଟିକେ ବି ଦୁଃଖ ନି ହେଇ, ଟିକେ ବି ତାର ମନେ ଅବଶୋଷ ନାଇଁ। କାହେଲେ ଯେ ତାର ସାନ ଭାଇକେ ମାନସି, ତାର ସାନ ଭାଇ ହେଉଛି ରକ୍ତର ଭାଇ, ତାର ପୁଅ ବାଗିରେ। ସେ ଭୁଲ କରିଛେ, ଭୁଲ କରିଦେଇଥିବା ନିଏ ବଡ଼ ଭାଇ ମାନୁଛି। ଦର୍ଶକ ବନ୍ଧୁ, ଏ ଡାୟଲଗଟା, ଏ କଥାଟା ଆପଣମାନଙ୍କୁ ଗୋଟେ ନାଟକର ଇମୋସନାଲ ସିନ୍ର ଡାୟଲଗ ବୋଲି ଭାବୁଥିବେ, ଧାରାବାହିକର ଗୋଟେ ସଂଳାପ ଭାବୁଥିବେ। ନାଇଁ ଦର୍ଶକ ବନ୍ଧୁ, ଏ ଗୋଟେ ସଂଳାପ ନେସେ, ପୁରା ରିଏଲ୍ କଥା, ଯେନ୍ ଘଟଣା ଘଟିଛେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗାଁର। ଦର୍ଶକ ବନ୍ଧୁ, ତାର ବଡ଼ ଭାଇ ସାନ ଭାଇକେ ଫୋନ୍ ମାଧ୍ୟମରେ ଯେନ୍ ଆତୁର ହେଇ କହୁଛେ, ମୋର୍ ଛାତି ବି ଦୁଇ ଖଣ୍ଡ ହେଲା ବେଳେ ଲାଗୁଛେ। ମୋ ଆଗକେ ସଂଳାପଟା ମୁଇଁ ନେବାର୍ ଲାଗି ଅଥୟ ହେଉଛେ, ମୁହେଁ ଆଉ ଭାଷା ନିଆବାର୍। ବଡ଼ ଭାଇ ତାର ସାନ ଭାଇକେ ଆତୁର ହେଇ ବିନତି ହେଇ କହୁଛେ, ସାନ ଭାଇ ଚୁପ୍ ପଡ଼ିଛେ। କାହେଲେ ଯେ ସତେ ତାର ବଡ଼ ଭାଇକେ ବିଷ ମିଶି ଦେଇଛି। ଦର୍ଶକ ବନ୍ଧୁ, ଶୁଣିଥିଲେ ଆପଣମାନଙ୍କର ଆଖି ଲୁହ ଆସିଥିବା କି ଆପଣଙ୍କର ମନେ ଯନ୍ତ୍ରଣା ଆସିଥିବା, ଆମର କମେଣ୍ଟ ସେକ୍ସନରେ ଯାଇ ଲେଖିବେ। ରଖମା, ଜୁହାର, ଜୟ କୋଶଲ।